ଛୋଟିଆ ଜଙ୍ଗଲଟିରେ ବହୁତ ଜୀବଜନ୍ତୁ ରହୁଥିଲେ। କିନ୍ତୁ ହଠାତ୍ ଗୋଟେ ବାଘଟେ ପଶି ଆସି ଗର୍ଜନ କରିବାରୁ ସବୁ ଜୀବଜନ୍ତୁଙ୍କର ଭାଇନି ପଡ଼ିଗଲା। କରିବେ ତ କ'ଣ କରିବେ? ସାହି କତିରୁ ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କର ଗାଁର ଚାରିଆଡ଼େ ଘୁରି ବୁଲିଲା କି ବାଘ ଜଙ୍ଗଲ ଭିତରୁ ବାହାରି ଆସିଛି। ତେଣୁକରି ରାଜୁ ତା ଛେଳି ଚରାଇ ତ ଜଙ୍ଗଲକୁ ଛାଡ଼ିଥିଲା। ସିଏ ବି ଡରି ତା ଛେଳିକି ନେବା ପାଇଁ ଦୌଡ଼ି ଦୌଡ଼ି ଆସିବାରେ ଲାଗିଲା। ଛେଳି ତ ଗଲେ ତ ଗଲେ କୁଆଡ଼ୁ?
ଏବେ ଯେଉଁ କାର୍ଟୁନ ଭିଡ଼ିଓଟି ଦେଖିଲେ, ଯଦି ଏଇଭଳିଆ କାର୍ଟୁନ ଭିଡ଼ିଓ ଆପଣ ବନେଇ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ମୁଁ ସତ କହୁଛି, ମାସ ଭିତରେ ଆପଣ ଚ୍ୟାନେଲ୍ ଗ୍ରୋ କରିଯିବ। ଏଇଟା କେମିତି କରିବେ, କ'ଣ କରିବେ, ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ଆପଣ ଗୋଟେ କାମ କରିବାକୁ ହବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ହେବ। ଏଇ ଗୋଟିଏ ଭିଡ଼ିଓରେ ଦେଖି ଯଦି ଆପଣ ଦେଖି ନେଉଛନ୍ତି, ତାହେଲେ ସବୁ କିଛି ଡକୁମେଣ୍ଟ ଏଇ ଭିଡ଼ିଓ ଭିତରେ ଆପଣଙ୍କୁ ମିଳିଯିବ। ଇମେଜ୍ କେଉଁ ଡାଉନଲୋଡ଼ କରିବେ, ଏଡ଼ିଟିଂ କେମିତି କରିବେ, ଯେଉଁ ମାନେ ଜଙ୍ଗଲ କ୍ୟାରେକ୍ଟର ଯାକ ସବୁ କେମିତି କେଉଁଠୁ ମାନେ ଡାଉନଲୋଡ଼ କରିବେ, ସେଟା କେଉଁ ଆପ୍ରୁ ଡାଉନଲୋଡ଼ କରିବେ, ଟେକ୍ନିକ୍ କରିକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ସାଉଣ୍ଡ କେଉଁ ଡାଉନଲୋଡ଼ କରିବେ, ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେଉଁ ଡାଉନଲୋଡ଼ କରିବେ, ଟେକ୍ନିକ୍ କରି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ଏଭଳିଆ ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ ତିନୋଟି ଆପ୍କି ଜରୁରତ ହେବ। ଗୋଟେ ହେଉଛି କାଇନ୍ ମାଷ୍ଟର, ଗୋଟେ ହେଉଛି ଇମେଜ୍ ସର୍ଚ୍ଚ ମ୍ୟାନ୍, ଆଉ ଗୋଟେ ହେଉଛି ଆନିମାଲ ପ୍ଲୋଜିଂ। ଏ ତିନୋଟି ଯାକ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ଆମେ ତିନୋଟି ଆପ୍ ଫାଷ୍ଟ ଡାଉନଲୋଡ଼ କରିନେବା। ଚାଲନ୍ତୁ, ଆମେ ପ୍ଲେ ଷ୍ଟୋର୍ ଅନ୍ କରିବା। ଦେଖିପାରୁଥିବେ, ମୋ ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ମୁଁ ଅନ୍ କରିଦେଲି। ଅନ୍ କରିଦେଇ ସାରିଲା ପରେ ଏଠି ସର୍ଚ୍ଚ ବାରେ ଆମେ ସର୍ଚ୍ଚ କ'ଣ କରିବା? ଆନିମାଲ୍ ପ୍ଲୋଜିଂ। ଦେଖିପାରୁଥିବେ, ଆନିମାଲ୍ ପ୍ଲୋଜିଂ ଦେଖିପାରୁଥିବେ, ଉପରେ ମୋର ପଳେଇ ଆସିଲା। ଦେଖିପାରୁଥିବେ, ଏ 2 ନମ୍ବରରେ ମୋର ଓପନ୍ ଅଛି। ଆପଣଙ୍କର ଯଦି ଓପନ୍ ଥିବ ଭଲ କଥା, ଯଦି ନଥିବ ଏଟାକୁ ଆପଣ ଡାଉନଲୋଡ଼ କରିନେବେ। ଫାଷ୍ଟ ହେଇଗଲା। ଦ୍ୱିତୀୟଟି ଆମେ କ'ଣ କରି ଲେଖିବା ନା image search man. Image search man ଦେଖିପାରୁଥିବେ, ଇଏ ଆସିଗଲା। ଏଟାକୁ ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ତୃତୀୟଟି କ'ଣ ହେଲା ନା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଲେଖିକି ସର୍ଚ୍ଚ କରିଦେବେ। ଇଏ ଦେଖିପାରୁଥିବେ, କାଇନ୍ ମାଷ୍ଟର ମୋର ଅପଲୋଡ଼ ମାଗୁଛି। ଆପଣ କାଇନ୍ ମାଷ୍ଟର ଡାଉନଲୋଡ଼ କରିନେବେ। ଯଦି ଆପଣ ୱିଦାଉଟ୍ ୱାଟର ମାର୍କ କାଇନ୍ ମାଷ୍ଟର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ମୁଁ ଲିଙ୍କ୍ ଦେଇଛି, ସେ ଭିଡ଼ିଓ ଯାଇ ଦେଖନ୍ତୁ କେମିତି ଡାଉନଲୋଡ଼ ମୁଁ କରୁଛି, କହିଛି ସେ ଭିଡ଼ିଓରେ ଆପଣ କେମିତି ଡାଉନଲୋଡ଼ କରିବେ। ଠିକ୍ ଅଛି, ସେ ଭିଡ଼ିଓ ଯାଇ ଦେଖିନେବେ। ଠିକ୍ ଅଛି। ଆଉ ଚାଲନ୍ତୁ, ଆମେ ଫାଷ୍ଟ କ'ଣ କରିବା ନା ଇମେଜ୍ ସର୍ଚ୍ଚ ମ୍ୟାନ୍ଟା ଅନ୍ କରିବା। ଇମେଜ୍ ସର୍ଚ୍ଚ ମ୍ୟାନ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଭଳିଆ ଖୋଲିକି ଆସିଯିବ। ଆମେ ଏଠି କ'ଣ ଲେଖିବା ନା cartoon natural background green screen ଲେଖିକି ସର୍ଚ୍ଚ କରିଦେବା। ଏ ଦେଖିପାରୁଥିବେ, ଏଇଟା ଲେଖିକି ସର୍ଚ୍ଚ କରିନେବେ। ମୁଁ ଅଲରେଡ଼ି ଏଥିରୁ ଯେଉଁଟା ମୋତେ ଭଲ ଲାଗେ, ମୋ ଷ୍ଟୋରି ହିସାବରେ ଯେଉଁଟା ମୋର ଦରକାର, ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ଠିକ୍ ଅଛି। ଆଉ ଆପଣ ଆପଣଙ୍କ ଷ୍ଟୋରି ହିସାବରେ ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି। କରିନେଇ ସାରିଲା ପରେ ତାପରେ ଏଠି ଆଉ କ'ଣ ସର୍ଚ୍ଚ କରିବେ। ଏ ଡାଉନଲୋଡ଼ ସରିଗଲା। ତାପରେ ଆମେ କ'ଣ କରିବା ନା ଏନିମାଲ୍ ପ୍ଲୋଜିଂ ଆମେ ଅନ୍ କରିବା। ତା ଦେହରେ ଆମେ କ୍ରିଏଟର୍ ନେବା, ଏନିମାଲ୍ ନେବା। ଠିକ୍ ଅଛି। ଇଏ ଦେଖିପାରୁଥିବେ ଆନିମାଲ୍ ପ୍ଲୋଜିଂ। ଠିକ୍ ଅଛି। ଆକୁ ଅନ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଠିକ୍ ଅଛି। ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଟାକୁ ଛୋଟ କରିନେବେ। ଏଇଟା ପୁରା ଟ୍ୟୁଟୋରିଆଲଟା ମୁଁ ଅଲରେଡ଼ି ୟା ପରେ ଭିଡ଼ିଓ ବନେଇଛି, ଆପଣ କେମିତି ଗ୍ରୀନ୍ ସ୍କ୍ରିନ୍ କରିବେ, କେମିତି ଚେଞ୍ଜ କରିବେ, ସବୁକିଛି। ଠିକ୍ ଅଛି। ମୁଁ ଅଲରେଡ଼ି ୟା ପରେ ଭିଡ଼ିଓ ବନେଇଛି, ନ ଦେଖିଛନ୍ତି ଲିଙ୍କ୍ ଦିଆଯାଇ ଡିସ୍କ୍ରିପ୍ସନ୍ରେ ଯାଇ ଦେଖିନିଅନ୍ତୁ। ଠିକ୍ ଅଛି। ଫାଷ୍ଟ ଆମେ ଏଠି କ'ଣ କରିବା ନା ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବା। ବ୍ୟାକଗ୍ରାଉଣ୍ଡ ଭିତରେ ଯଦି ଆପଣ ଗ୍ରୀନ୍ ସ୍କ୍ରିନ୍ ନେବେ, କିନ୍ତୁ ମୁଁ ଏଠୁ ଆକାଶ କଲର୍ଟା ନେବିନି, ଏଇ କଲର୍ଟା ମୁଁ ନେବି ବର୍ତ୍ତମାନ। ଏଇଟା ମୁଁ ନେଇକି ଏଟାକୁ କ'ଣ କରିବି, ଏଇଭଳିଆ ଦେଖିପାରୁଥିବେ। ଆମର କ'ଣ ଅଛି ନା ଟାଇଗର ଆମେ ନେବା। ତେଣୁ କରି କରି ଆମେ ଏଠି କ'ଣ ଆପ୍ଲାଏ ଉପରେ ଟଚ୍ କରିବା। ଟଚ୍ କରି ଚେଞ୍ଜ ଉପରେ ଟଚ୍ କରିବା। ଏଠି ଆମେ ଟାଇଗରଟାକୁ ନେବା। ଇଏ ଦେଖିପାରୁଥିବେ, ଟାଇଗରଟା ନେଲା ପରେ ଏଠି ଦେଖିବା ଯେଉଁ ଆଖି ଚିହ୍ନ ଅଛି, ତାପରେ ଟଚ୍ କରିଦେବେ, ସବୁ ହଟିଯିବ। ଏଟାକୁ ଆପଣ ସ୍କ୍ରିନ୍ ରେକର୍ଡ଼ରେ ସ୍କ୍ରିନ୍ ରେକର୍ଡ଼ କରିନେବେ। ଠିକ୍ ଅଛି। ଏଇଭଳି ଭାବରେ ବୁଲେଇବା ନେଇକି ଏଇଭଳି ଆକୁ ଏଇଭଳିଆ ବୁଲେଇକି ଏଇଭଳିଆ ଆନିମେସନ୍ ଦେବେ, ମୁଁ ଯେମିତି ଦେଇଛି ଆଉ। ଠିକ୍ ଅଛି। ଏଟାକୁ ଆପଣ ଗ୍ରୀନ୍ ସ୍କ୍ରିନ୍ରେ ରେକର୍ଡ଼ କରିନେବେ। ଆପଣ ମୋବାଇଲ ଟଚ୍ କରିନେବେ କରିବା ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ଆପଣ ସମସ୍ତଙ୍କ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ ରହୁଛି। ଏ ଦେଖିପାରୁଥିବେ, ମୋ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ ଲଢ଼େଇ ଆପଣ ଏହା ସ୍କ୍ରିନ୍ ରେକର୍ଡ଼ କରିନେବେ। ଠିକ୍ ଅଛି। କରିନେଇ ସାରିଲା ପରେ ତାପରେ ସେ ଆଇ ଉପରେ ପୁଣି ଟଚ୍ କରିବେ। ପୁଣି ଏଟା କ'ଣ କରିବେ ନା ଆପ୍ଲାଏ ଉପରେ ଟଚ୍ କରିବେ, ଏଟାକୁ ଚେଞ୍ଜ କରିନେବେ। ଆମର କ'ଣ ଦରକାର ଥିଲା ନା ଆମର ଏଠି ଛେଳି। ଠିକ୍ ଅଛି। ପୁଣି ଆଇ ଉପରେ ଟଚ୍ କରିବେ, ଏଟାକୁ ସେଇଭଳିଆ ଏଭଳିଆ ଆନିମେସନ୍ କରିନେବେ। ଠିକ୍ ଅଛି। ଏଭଳିଆ ଆନିମେସନ୍ ଏଟା ବି କରିନେବେ। ଠିକ୍ ଅଛି। ଏ ଯେଭଳିଆ ଆନିମେସନ୍ କରୁଛି, ଏକୁ ଆନିମେସନ୍ କରିକି ଏଭଳିଆ ଆନିମେସନ୍ ଏଭଳିଆ କରିନେବେ। ମନେକର ଆକୁ ଚଲେଇବା ପାଇଁ ଚାହୁଁଛନ୍ତି କି ଦୌଡ଼ିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ମୁଁ ତାପରେ ଭିଡ଼ିଓ ବନେଇ, ଯଦି ନ ଦେଖିଛନ୍ତି ଯାଇକି ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନ୍, ସେ ଭିଡ଼ିଓ ଯାଇ ଦେଖିନେବେ। ଆନିମାଲ୍ ପୋଜିଂ ଅଲ୍ ଫୁଲ୍ ଟ୍ୟୁଟୋରିଆଲଟା ମୁଁ ତା ସେ ଭିଡ଼ିଓ ମାଧ୍ୟମରେ କହି। ଚାଲନ୍ତୁ, ଏ ଦୁଇଟା ହେଇଗଲା, ଇଏ କ୍ୟାରେକ୍ଟର ହେଇଗଲା, ଆମର ଦୁଇଟା କ୍ୟାରେକ୍ଟର ହେଇଗଲେ। ତାପରେ ଏଇଟା ଆମେ କ'ଣ ଏଠି ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ତାପରେ ଆମେ କ'ଣ କରିବା ନା ଗୁଗୁଲ୍ ଅନ୍ କରିବା। ଯାହା ଯାହା ସବୁ ମୁଁ ୟୁଜ୍ କରୁଛି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଗୁଗୁଲ୍ ଅନ୍ କରିବେ। ଏଠି ଆମେ ଲେଖିବା କ'ଣ ନା tiger sound, tiger sound, tiger sound ଲେଖିକି ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଇ ସାରିଲା ପରେ ଏଇଭଳିଆ ଟାଇଗର ସାଉଣ୍ଡ ପଳେଇ ଆସିବ। ଠିକ୍ ଅଛି। ଫ୍ରି ଟାଇଗର ସାଉଣ୍ଡ ଇଫେକ୍ଟ ଉପରେ ଟଚ୍ କରିବେ। ବେଗର କପିରାଇଟ୍ ଫ୍ରି, ଆପଣ କିଛି ଅସୁବିଧା ନାହିଁ, ଯେଉଁଟା ଆପଣଙ୍କୁ ଯେଉଁଟା ଭଲ ଲାଗିବ। ଦେଖିପାରୁଥିବେ, ମୁଁ ଭଲ୍ୟୁମ୍ଟା କରିଦେଉଛି। ଠିକ୍ ଅଛି। ଏଇଟା ଯେଉଁ ସାଉଣ୍ଡ ଆପଣ ଦରକାର, ସେଇ ସାଉଣ୍ଡ ଆପଣ ନେଇଯିବେ। ଠିକ୍ ଅଛି। ଏଠି ଆମେ ସାଉଣ୍ଡ ନେଇଗଲେ। ପୁଣି ଏଠି ସର୍ଚ୍ଚ ବାରେ ପୁଣି ସର୍ଚ୍ଚ କ'ଣ କରିବା ନା cartoon background music no copyright ଉପରେ ଟଚ୍ କରିଦେବେ। କରିଦେଇ ସାରିଲା ପରେ ଏଭଳିଆ ପଳେଇ ଆସିବ। ତାପରେ ଆପଣ ଟଚ୍ କରିବେ। ଏଇଠି ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମ୍ୟୁଜିକ୍ ମିଳିଯିବ, ଯେଉଁଟା ଆପଣଙ୍କର ଦରକାର, ଆପଣ ମନ ଇଚ୍ଛା ଏଇଠି ଡାଉନଲୋଡ଼ କରିନେବେ। ଆପଣ ଷ୍ଟୋରି ହିସାବରେ ଦେଖନ୍ତୁ, ଆପଣ ଷ୍ଟୋରି ହିସାବରେ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ଡାଉନଲୋଡ଼ କରିନେବେ। ଠିକ୍ ଟିକେ ଆମର ସାଉଣ୍ଡ ଡାଉନଲୋଡ଼ ହେଇଗଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ଼ ହେଇଗଲା। ଆଉ ଗୋଟେ କ'ଣ, ଆମେ କାଇନ୍ ମାଷ୍ଟର ଭଏସ୍ ଓଭର କରିବା। ଭଏସ୍ ଓଭର ତ ଆପଣ କେମିତି କରିବା ଆପଣ ଅଲରେଡ଼ି ଜାଣିଥିବେ। ଚାଲନ୍ତୁ, ଆମେ ଏଠି କ'ଣ କରିବା ନା କାଇଁ ନା ଆଉ ଗୋଟେ ଆମର ରହିଗଲା କ'ଣ, ଯେଉଁ ଆମର ସ୍କାଏଟା ଚାଲୁଛି, ସେଟା କେମିତି ଡାଉନଲୋଡ଼ କରିବେ? ଏଠି ଗୁଗୁଲ୍ ଉପରେ ଟଚ୍ କରିବେ। ଏଠି ସର୍ଚ୍ଚ କ'ଣ କରିବେ ନା ପିକ୍ସାବେ ଉପରେ ଟଚ୍ କରିଦେବେ। ଟଚ୍ କରିଦେଇକି ଆସିଯିବେ ପିକ୍ସାବେ। ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଇଏ ଦେଖିପାରୁଥିବେ, ସର୍ଚ୍ଚ ବାର୍ ଦେଖାଉଛି ଏଠି। ସର୍ଚ୍ଚ ବାର୍ ତଳ ତଳେ ଆସିଯିବେ। ଆସିଗଲା ପରେ ସର୍ଚ୍ଚ ବାର୍ ଆପଣ ସର୍ଚ୍ଚ କ'ଣ କରିବେ ନା sky playing video ଲେଖିକି ସର୍ଚ୍ଚ କରିଦେବେ। ଠିକ୍ ଅଛି। ଲେଖିକି ଏଟାକୁ ସର୍ଚ୍ଚ କରିନେବେ। କରିନେଇକି ଆପଣ, ମୋର ସ୍ଲୋ ଅଛି। ଠିକ୍ ଅଛି। ଏଠି ଆପଣ ଭିଡ଼ିଓ ଡାଉନଲୋଡ଼ କରିନେବେ ଅଲରେଡ଼ି। ଯଦି ଦରକାର, ମୋର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ସେଠି ଡାଉନଲୋଡ଼ କରିନେବେ। ଚାଲନ୍ତୁ, ଆମେ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଟା ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆମେ ଟଚ୍ କ'ଣ କରିବା ନା କ୍ରିଏଟ୍ ନ୍ୟୁ ପେ ଟଚ୍ କରିବା। କ୍ରିଏଟ୍ ନ୍ୟୁ ପେ ଟଚ୍ କରିଦେଇ ସାରିଲା ପରେ ଆମେ କ'ଣ କରିବା, ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତେଣୁକରି ଆମେ 16 ପଏଣ୍ଟ ରେସିଓକୁ ନେଇକି ଏଠି ଦେଖିପାରୁଥିବେ ତଳେ ଲେଖା ଅଛି କ୍ରିଏଟ୍, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା ମିଡ଼ିଆ ଉପରେ ଟଚ୍ କରିବା। ଉପରେ ଦେଖିପାରୁଥିବେ ଲେଖା ହେଇଛି ମିଡ଼ିଆ। ଆମେ ମିଡ଼ିଆ ଉପରେ ଟଚ୍ କରିବା। ମିଡ଼ିଆ ଉପରେ ଟଚ୍ କରିଦେଇ ସାରିଲା ପରେ ସିଧା ସେ ଖୋଲିକି ଆମ ଗ୍ୟାଲେରୀକି ନେଇ ଆସିବ। ଠିକ୍ ଅଛି। ଏଠି ଆମେ ଡାଉନଲୋଡ଼କୁ ଯିବା। ଯେଉଁ ସ୍କାଏ ଭିଡ଼ିଓଟା ଆମେ ଡାଉନଲୋଡ଼ କରିଥିଲେ, ଦେଖିପାରୁଥିବେ ସ୍କାଏ ଭିଡ଼ିଓଟା। ଏଇଟା ଯଦି ଆପଣ ଦରକାର, କମେଣ୍ଟ କରିବେ, ମୁଁ ଏଇଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି। ଫାଷ୍ଟ ୟାର ଭଲ୍ୟୁମ୍ଟା ଆମେ ଅଫ୍ କରିଦେବା, କାହିଁକିନା କପିରାଇଟ୍ ଆସିପାରେ। ଏ ଭଲ୍ୟୁମ୍ଟା ଆମେ ଅଫ୍ କରିଦେବା। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା, ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇ ପିକ୍ଚରକୁ ଯିବା। ତାପରେ ଇଏ ଦେଖିପାରୁଥିବେ, ଏଇଟା ଇଏ ବ୍ୟାକଗ୍ରାଉଣ୍ଡଟାକୁ ମୁଁ ଏଟା କେତେ ନା ସେ ଯେତିକି ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଆପଣ ବନେଇବେ, ସେତିକି ସେକେଣ୍ଡ ପର୍ଯ୍ୟନ୍ତ କରିନେବେ। କରିନେଇ ସାରିଲା ପରେ ଆପଣ ଏଠି କ'ଣ କରିବେ ନା ଏଇଟାକୁ ପୁରା ଏଇଠି କର୍ଣ୍ଣରକୁ ନେଇଯିବେ। କର୍ଣ୍ଣରକୁ ନେଇକି ଏଭଳିଆ ଜୁମ୍ କରିକି ନେଇ ଆସିବେ। ଠିକ୍ ଅଛି। ଏଇଟା ଜୁମ୍ କରିକି ନେଇ ଆସିବେ। ନେଇ ଆସିଲା ପରେ ଫାଷ୍ଟ କ'ଣ କରିବେ ନା ସେଇ ଗ୍ରୀନ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ। ତାପରେ ଏଠି ଆପଣ କ'ଣ କରିବେ ନା କମା କି ଦେଖିପାରୁଥିବେ ଲେଖା ହେଇଛି, କମା କି ଉପରେ ଟଚ୍ କରିବେ। ଆକୁ ଏଠି ଇନେବଲ୍ କରିଦେବେ। ଏନେବଲ୍ କରି ଭଲ ଟିକେ ଆଡ଼ଜଷ୍ଟ କରିଦେବେ, ଯେମିତି ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ପୁରା ନ୍ୟାଚୁରାଲ୍ ଦେଖିଲା ଭଳିଆ ଲାଗିବ, ଦେଖିପାରୁଥିବେ। ତାପରେ ଏଇଟା କ'ଣ କରିବେ ନା, ଆଉ ଥରେ ସେ ବ୍ୟାକଗ୍ରାଉଣ୍ଡ, ଗ୍ରୀନ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ, ଟିକେ ଆଡ଼ଜଷ୍ଟମେଣ୍ଟକୁ ଯିବେ, ଆରେ ଆଡ଼ଜଷ୍ଟ ଟିକେ କରିଦେବେ। ଏଇଟା ଅଲଗା ଚାଙ୍ଗାର ଯେମିତି ଲାଗିବ, ଲାଇଟ୍ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲା ନା? କଲା ପରେ ତାପରେ ଏଠି ଆମେ କ'ଣ କରିବା ନା, ଟାଇଗରଟାକୁ ଫାଷ୍ଟ ଆମେ ଆଣିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଆମର ଏଠି ସ୍କ୍ରିନ୍ ରେକର୍ଡ଼କୁ ଯିବା। ଇଏ ଦେଖିପାରୁଥିବେ, ଏ ଟାଇଗରଟାକୁ ମୁଁ ଫାଷ୍ଟ ଯେଭଳି ଆପଣଙ୍କୁ କହିଥିଲି ସେଇଭଳି ଆନିମେସନ୍ କରି ସେ ରଖିଛି। ଏଇଠୁ ଆମର ଭିଡ଼ିଓ ଯେଭଳି ଆମର ଆନିମେସନ୍ କରିବାକୁ ସେଇଭଳିଆ ଆନିମେସନ୍ ସେ କରିଛି। ତାପରେ ଏଠି ଆମେ କ୍ରପ୍କୁ ଯିବା। ଏଇଟା ଗୋଟିଏ ପୁରା ଆଡ଼ୁ ତଳ ଆଡ଼ୁ କ୍ରପ୍ କରିନେବା, ସାଇଡ଼ରୁ ବି। ଠିକ୍ ଅଛି। କ୍ରପ୍ କରିନେଇକି ଆକୁ କ'ଣ କରିବା ନା, କମା କିକି ଯାଇକି ଆକୁ ଏଠି ଇନେବଲ୍ କରିନେବା। ଆଉ ଗୋଟେ ଭଲ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବା। ଠିକ୍ ଅଛି। ଆଡ଼ଜଷ୍ଟମେଣ୍ଟ କରିକି ଆକୁ ଟିକେ ଭଲ ଭାବରେ ବଡ଼ କରିନେବେ। ବଡ଼ କରିନେଇକି ଏଠି କ'ଣ କରିବେ, କେଉଁଠି ସେ ଏଣିକି ଅନଉଛି, ବାସ୍ ଏଇଠୁ ଅନଉଛି। ତେଣୁକରି କଞ୍ଚିକି ଯିବେ, ଟ୍ରିମ୍ ଲେଫ୍ଟରେ କଟି ମାରିବେ, ଟ୍ରିମ୍ ଲେଫ୍ଟରେ। ଠିକ୍ ଅଛି। ମାରିକି ଆକୁ ଟାଣିକି ନେଇଯିବେ ମୂଳ ପର୍ଯ୍ୟନ୍ତ। ମୂଳ ପର୍ଯ୍ୟନ୍ତ ବାଘଟା ଆମର ଏଣିକି ମାନେ ଆମ ଡାହାଣ ଆଡ଼କୁ ଅନେଇବାର ଅଛି, ତେଣୁକରି ଏଠି ଅନଉଛି ସେଣିକି। ତେଣୁକରି ଏଠି ଆମେ କ'ଣ କରିବା ନା, ଦେଖିପାରୁଥିବେ କାର ରୋଟେଟ୍ ଥିବ ଆଉ ନହେଲେ କାର ରହୁଛି କ'ଣ, କାର ରହୁଛି ଟ୍ରାଞ୍ଜିସନ୍। ଟ୍ରାଞ୍ଜିସନ୍ ଉପରେ ଟଚ୍ କରିବେ। କଲା ପରେ ଦେଖିପାରୁଥିବେ ଏଣିକି ଯେଉଁ ତୀର ଚିହ୍ନ ଭଳିଆ, ତାପରେ ଟଚ୍ କରିଦେବେ। ଟଚ୍ କରିଦେଲେ ସେ ବାଘଟା ଏଣିକୁ ଅନେଇବ। ଠିକ୍ ଅଛି। ଇଏ ଦେଖନ୍ତୁ, ବାଘ ଉପରେ ଟଚ୍ କରିବେ, ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଦେଇକି ପୁଣି ଆଉ ଟିକେ ଆଗକୁ ଆଣିବେ। ଆଗକୁ ଆଣିକି ପ୍ଲସ୍ଟେ ଦେଇକି ବାଘକୁ ଏଭଳିଆ ଏଭଳିଆ ଟାଣି ନେଇ ଆସିବେ। ଠିକ୍ ଅଛି। ଜୁମ୍ ବି କରିଦେବେ ଯଦି ଭଲ ଲାଗିବ, ଆଉ ଟିକେ ଜୁମ୍ ବି କରିନେବେ। ଠିକ୍ ଅଛି। ପୁଣି ଆଉ ଥରେ କ'ଣ କରିବେ, ଯେଉଁ ଫାଷ୍ଟ ଆପଣ କିଟା ଦେଇଥିଲେ ସେଟାକୁ କ'ଣ କରିବେ ନା, ଏଠି ମାଇନସ୍ କରିନେବେ। ଫାଷ୍ଟ କିଟାକୁ ଏଠି ମାଇନସ୍ କରିନେବେ। ଠିକ୍ ଅଛି। କରିନେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା, ଯେତେବେଳେ ଆମର ଷ୍ଟୋରି କ'ଣ ଥିଲା ନା, ବାଘ ଆସୁଛି, ଲୋକମାନେ ସବୁ ଦେଖୁଛନ୍ତି। ଠିକ୍ ଅଛି। ମାନେ ଆଉ ଜଙ୍ଗଲର ଯେତିକି ଜୀବଜନ୍ତୁ ଥିବେ ସେମାନେ ଆଚକା ହେଇଯାଉଛନ୍ତି। ତେଣୁକରି ଆମେ ଏଠି କ'ଣ କରିବା ନା, ଲେୟରକୁ ଯିବା, ମିଡ଼ିଆକୁ ଯିବା, ପିକ୍ଚରକୁ ଯିବା। ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ଜୀବଜନ୍ତୁକୁ ମୁଁ ଏଠି ଇମେଜ୍ ଖାଲି ଡାଉନଲୋଡ଼୍ କରି ରଖିଛି। ଇଏ ଇମେଜଟାକୁ ଏଠି ମୁଁ ଏଡ଼୍ କରିବି। ଇମେଜ୍ ଉପରେ ଟଚ୍ କରିବି, କମା କିକି ଯିବି, ଏଠି ଇନେବଲ୍ କରିନେବି, ତାକୁ ଭଲ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବି। ହେଲା କରିକି ଆଙ୍କୁ ନେଇକି ମୁଁ ଏଇ ପାହାଡ଼ ଉପରେ ବସେଇଦେବି। ସେମାନେ ମିଟିଂ କରୁଛନ୍ତି। ଠିକ୍ ଅଛି। ଦେଖିପାରୁଥିବେ ସେମାନେ ଏଠି ମିଟିଂ କରୁଛନ୍ତି। ଏଟାକୁ କ'ଣ କରିବି ନା, ପୁଣି ଆଉଥରେ ସେ ଗ୍ରୀନ୍ ସ୍କ୍ରିନ୍ ଉପରେ ଟଚ୍ କରିବି, କପିଙ୍ଗକି ଯିବି, ଆଉ ଟିକେ ହେଲା ବଢ଼ାଇ ଦେଲେ ଏଠି ବସିଲା ହେଲା ତାଙ୍କୁ ଲାଗିବ ଯେମିତି, ନା ଏମିତି ଲାଗୁଛି, ଇଏ ହେଲା ଟିକେ ହେଲା, ତାପରେ ବସିଲା ହେଲା ଲାଗିବ। ଠିକ୍ ଅଛି। ତାପରେ ଏଠି ମୁଁ କ'ଣ କରିବି, ଏ ଦେଖିପାରୁଥିବେ କେତେ ପର୍ଯ୍ୟନ୍ତ ଆମର ବାଘ। ଏଇଠୁ ଆମ ବାଘକୁ କ'ଣ କରିବା ନା, ଏତିକି ପର୍ଯ୍ୟନ୍ତ ବାଘକୁ ରଖିକି କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ ଏଠି କଟ୍ କରିଦେବା। ବାଘ ଏଠି ବୁଲିକି ପଳେଇ ଯାଉଛି। ତାପରେ ଏଠି ଆମେ କ'ଣ କରିବା ନା, ଇଏ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ, ଗ୍ରୀନ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, 3 ନମ୍ବର ଅପସନ୍ ସିଫ୍ଟ ଉପରେ କଟ୍ କରିବେ। ସିଫ୍ଟ ଉପରେ କଟ୍ କରିକି ଏଠି କ'ଣ କରିବେ ନା, ସେଇ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ, ରିପ୍ଲେସ୍ ଉପରେ ଟଚ୍ କରିବେ, ଏଠି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡଟେ ନେଇଯିବେ। ଚାଲନ୍ତୁ, ଏ ଦେଖିପାରୁଥିବେ, ଏଇଟା ଅଲରେଡ଼ି ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ମୁଁ ଏଠି ନେଇଗଲି। ଏଠି ବାଘ ଆସିକି ଏଠି ବୁଲିବ। ବାଘ ଉପରେ ଆମେ ଏଠି ଟଚ୍ କରିବା, ବାଘ ଉପରେ ଟଚ୍ କରିବା, ଥ୍ରୀ ଡଟ୍ ଉପରେ ଟଚ୍ କରିକି ବିଗିନ୍ ଟୁ ଫ୍ରଣ୍ଟକୁ ନେଇ ଆସିବା। ଠିକ୍ ଅଛି। ଏଇଟା ବାଘ ଏଠି ବୁଲିକି ଏଠି ଜଙ୍ଗଲରୁ ବୁଲିକି ପଳେଇଯିବ। ଯେତେବେଳେ ପଳେଇଯିବ, ତାପରେ ଏଠି ଆମେ କ'ଣ କରିବା, ପୁଣି ଆଉ ଥରେ ଲେୟରକୁ ଯିବା, ମିଡ଼ିଆକୁ ଯିବା, ସ୍କ୍ରିନ୍ ରେକର୍ଡ଼କୁ ଯିବା। ଏଠି ଆମେ ଛେଳିଟା ଏଠି ଆମର ଦରକାର, ଏଠି ଆମେ ଛେଳିଟାକୁ ନେଇ ଆସିବା। ଏ ଛେଳି ଆମର କେଉଁଠି ଗ୍ରୀନ୍, ଏଇ ଦେଖନ୍ତୁ, ଏଇଠି ଏଠୁ ଆମର ଷ୍ଟାର୍ଟ ହେଉଛି। ତେଣୁକରି ଆମେ କଞ୍ଚିକି ଯିବା, ଟ୍ରିମ୍ ଲେଫ୍ଟରେ କଟ୍ଟେ ମାରିଦେବା। ମାରିଦେଇକି ଆମେ ଏଠି କ'ଣ କରିବା ନା, କ୍ରପ୍କୁ ଯିବା, ଉପର ଆଡ଼ୁ କ୍ରପ୍ କରିନେବା, ତଳ ଆଡ଼ୁ ବି କ୍ରପ୍ କରିନେବା। କରିନେଇକି ତାକୁ ଏହା ଟାଣିକି ନେଇଯିବା କେଉଁଠି, ଯେଉଁଠି ଆମର ବାଘ ପଳେଇ ଯାଉଛି। ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା, କମା କିକି ଯିବା, ଏଟାକୁ ଏଠି ଇନେବଲ୍ କରିନେବା। ଦେଖିପାରୁଥିବେ, ଏଟାକୁ ଟିକେ ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ଏଟାକୁ ଛେଳିଟାକୁ ଟିକେ ବଡ଼ କରିନେବେ। ଛେଳିକି ଆଣି କ'ଣ କରିବେ ନା ଏଇଠି ଆଣି ରଖିଦେବେ। ଏଇଠି ରଖିଦେଇକି ଆଉ ଥରେ ସେ ଛେଳି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଟଚ୍ କରିବେ, ଏଠି ପ୍ଲସ୍ଟା ଦେବେ, ଟିକିଏ ଆଗକୁ ଯିବେ, ପୁଣି ଆଉ ଥରେ ପ୍ଲସ୍ଟା ଦେବେ, ଛେଳିକି ଏଇଭଳି ନେଇ ଆସିବେ ଆଗକୁ, ଏଇଭଳି ଆଗକୁ ତାକୁ ନେଇ ଆସିବେ। ଠିକ୍ ଅଛି, ଆଗକୁ ନେଇ ଆସିବେ। ନେଇ ଆସିକି ଯେଉଁ ଫାଷ୍ଟ ପ୍ଲସ୍ଟା ଆପଣ ଦେଇଥିଲେ ସେଟାକୁ କ'ଣ କରିବେ ନା ମାଇନସ୍ କରିନେବେ। ସେଟାକୁ ମାଇନସ୍ କରିନେବେ। ଠିକ୍ ଅଛି, ମାଇନସ୍ କରିନେବେ। ଠିକ୍ ଅଛି, ତାର ଏଇଭଳିଆ ଭାବରେ ଛେଳି ଆସିଯିବ ଏଠି। ତାପରେ ଏଠି ଆମେ କ'ଣ କରିବା ନା ଆମେ ଆମର ଭିଡ଼ିଓ ଆଉ କ'ଣ ଥିଲା ରାଜୁ, ରାଜୁକୁ ଏଠି ଆମେ ଆଡ଼୍ କରିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା, ପୁଣି ସେ ସ୍କ୍ରିନ୍ ରେକର୍ଡ଼କୁ ଯିବା। ଏଠି ରାଜୁ ଭିଡ଼ିଓ ଉପରେ ଟଚ୍ କରିବା। ଟଚ୍ କରିକି ରାଜୁ କେଉଁଠି ତାର ଗ୍ରୀନ୍ ସ୍କ୍ରିନ୍ ଆସୁଛି ସେଇଠି ଆମେ ଏଠି ଦେଖନ୍ତୁ, ଆକୁ ଆମେ ଏଠି କ'ଣ କରିବା ନା ରାଜୁ ଭିଡ଼ିଓ ଉପରେ ଟଚ୍ କରିବା, କ୍ରପ୍କୁ ଯିବା। ଦେଖିପାରୁଥିବେ ଏଇଠି ଉପରକୁ ତଳ ଆଡ଼ୁ ବି କ୍ରପ୍ କରିନେବେ, ଏଇଭଳି ସାଇଡ଼୍ରେ ବି କ୍ରପ୍ କରିନେବେ, ପୂର୍ବ ଏଠି ବି। ଠିକ୍ ଅଛି, କ୍ରପ୍ କରିନେଇକି ଏଟାକୁ କ'ଣ କରିବେ ନା ପୁଣି ଆଉ ଥରେ ସେଇ କମାକିକି ଯିବେ, ଏଟାକୁ ଏଠି ଇନେବଲ୍ କରିନେବେ। କରିନେଇକି ଆକୁ ଭଲ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। କରିନେଇକି ରାଜୁକୁ ଟିକେ ବଡ଼ କରିଦେବେ। ବଡ଼ କରି ସାରିଲା ପରେ ରାଜୁ ଶ୍ରେଣୀକି ଯାଉଛି, ତେଣୁକରି ଆମେ ଏଠି କ'ଣ କରିବା ନା ଟ୍ରାନଜିସନ୍ ଉପରେ ଆଉ ଥରେ ଟଚ୍ କରିବା, ରାଜୁକୁ ଡାହାଣ ପଟକୁ ଆସିବା ପାଇଁ ଆମେ କହିବା। ଦେଖିପାରୁଥିବେ, ଏଟାକୁ ନେଇକି ଆମେ ଏଇଠି ରଖିଦେବା। ଏଇଠି ରଖିଦେଇକି ସେ ରାଜୁ ଭିଡ଼ିଓ ଉପରେ ଟଚ୍ କରିବେ। ଦେଖିପାରୁଥିବେ କଞ୍ଚି ଅଛି ନା, ସରି, ପ୍ଲସ୍ଟେ ଦେବେ, ଟିକିଏ ଆଗକୁ ନେଇ ଆସିବେ, ପୁଣି ଆଉ ଥରେ ପ୍ଲସ୍ଟେ ଦେବେ, ଦେଇକି ରାଜୁକୁ ଏଇଭଳିଆ ନେଇ ଆସିବେ ଆଣିକି, ମାନେ ସେମିତି ଚାଲି ଚାଲିକି ଆଇଲା ଭଳିଆ ଯେମିତି ଜଣା ପଡ଼ୁଥିବ। ଠିକ୍ ଅଛି, ସେ ତା ଛେଳିକି ଗୁଡ଼େଇବାକୁ ଆଇଛି, ତେଣୁକରି ଏତିକି ପର୍ଯ୍ୟନ୍ତ ରଖିବେ। କେତେ ପର୍ଯ୍ୟନ୍ତ? 25 ସେକେଣ୍ଡ ପର୍ଯ୍ୟନ୍ତ ରଖିବେ। କଞ୍ଚିକି ଯିବେ, 3 ନମ୍ବର ଅପସନ୍ ସିଫ୍ଟରେ କଟି ମାରିଦେଇକି ବାକି ଏଟାକୁ ଡିଲିଟ୍ କରିନେବେ। ଠିକ୍ ଅଛି, କରିନେଇ ସାରିଲା ପରେ ଏ ଦେଖିପାରୁଥିବେ ରାଜୁ ଏଭଳିଆ ହେଇ ଚାଲି ଚାଲିକା ଏଭଳିଆ ଆସିବ। ଠିକ୍ ଅଛି, ତାପରେ ଆମର ଦେଖିପାରୁଥିବେ ଅଲରେଡ଼ି ଆମର ସବୁ ଲାଗିଗଲେ। ଦେଖିବ ଏଠି ବାଘ ରହିଗଲା, ଏଠି ଇଏ ରହିଗଲା। ହଁ, ଏଠି ଦେଖିପାରୁଥିବେ। ତାପରେ ଏଠି ଆମେ କ'ଣ କରିବା ନା ଆମେ ଏଠି କ'ଣ କରିବା ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା। ଫାଷ୍ଟ ଅଡ଼ିଓ ଉପରେ ଟଚ୍ କରିବେ। ଏଠି ଆମେ ଟାଇଗର ସାଉଣ୍ଡଟା ଲେଖିଛୁ, ଟାଇଗର ସାଉଣ୍ଡ ଲେଖିବା, ଟାଇଗର ଆଟାକ୍ ଉପରେ ଟଚ୍ କରିବେ, ଟିକେ ଟଚ୍ କରିବେ, ଏ ସାଉଣ୍ଡଟାକୁ ଆମେ ଏଠି ଆଡ଼୍ କରିନେବା। ଦେଖିପାରୁଥିବେ ଟାଇଗର ସାଉଣ୍ଡଟା ଏଠି ଆଡ଼୍ କରିନେଲେ। ପୁଣି ଆଉ ଟିକେ କ'ଣ ଆଡ଼୍ କରିବା ନା ୟାର ଭଲ୍ୟୁମଟାକୁ ଆମେ କ'ଣ ରଖିବା ନା 100ରେ ଅଛି, ଆମେ ଆଣିକି 50ରେ ରଖିଦେବେ, 50, 50 51 ଯେଇଟା ହିସାବରେ ରଖିଦେବେ। ତାପରେ ଏଠି କ'ଣ କରିବା ନା ଅଡ଼ିଓକୁ ଯିବେ, ଏଠି ଲେଖିଦେବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଏ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ବି ଏଠି ଆଡ଼୍ କରିନେବେ। ଠିକ୍ ଅଛି, କରିନେବେ। କରିନେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଆମର ବର୍ତ୍ତମାନ ଭିଡ଼ିଓ ବନିକି ତୟାର ହେଇଗଲା। ଭଏସଟା ଆମେ
ଇଏ ଭଏସ୍ ରେକର୍ଡ଼ ଉପରେ ଟଚ୍ କରିବେ। ଟଚ୍ କରିକି ଆପଣ ଷ୍ଟୋରି ହିସାବରେ ଆପଣ ଭଏସ୍ ଦେଇଦେବେ, ଯାହା ଦେବା କଥା ଆପଣ ସେଇ ହିସାବରେ ଭଏସ୍ ଦେବେ, ଯେମିତି ମୁଁ ଦେଇଛି। ଠିକ୍ ଅଛି
କଥା ସେ ଭଏସ୍ ଯେଉଁ ହିସାବରେ ଆପଣ ଷ୍ଟୋରିର ଭଏସ୍ ଆପଣ ଏଠି ଦେଇଦେବେ। ଠିକ୍ ଅଛି, ଯଦି ଭଏସ୍ ନ ଦେଇକି ଆପଣ ଏଆଇରେ ଭଏସ୍ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ତାପରେ ମୁଁ ଭିଡ଼ିଓ ବନେଇଛି, ଲିଙ୍କ୍ ଦିଆଯାଇ ଡିସ୍କ୍ରିପ୍ସନ୍ରେ କି କାର୍ଟୁନ୍ ଭଏସ୍ କେମିତି ଜେନେରେଟ୍ କରିବେ, କାର୍ଟୁନ୍ ଭଏସ୍ କେମିତି ବନେଇବେ, ତାପରେ ବି ଦେଇଛି, ଲିଙ୍କ୍ ଦିଆଯାଇ ଡିସ୍କ୍ରିପ୍ସନ୍, ସେଠି ଯାଇ ଦେଖିନେବେ। ତାକୁ ଆପଣ କରିବେ ନା ଡାଉନଲୋଡ଼ ଅପସନ୍ ଅଛି, ଏଟାକୁ ଏଠି ଡାଉନଲୋଡ଼ କରିନେବେ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।